ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖଉ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଭାରତର ଉପରାଷ୍ଟ୍ରପତିଙ୍କ ସମ୍ବନ୍ଧରେ 22ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ପରୀକ୍ଷା ପାଇଁ ଆବଶ୍ୟକ ଅଟେ। ଆମେ ଏହି କୋଶ୍ଚିନ୍ ଗୁଡ଼ିକୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ପ୍ରଥମ କୋଶ୍ଚିନ୍ଟି ହେଉଛି, ଭାରତର 14ତମ ନୂତନ ଉପରାଷ୍ଟ୍ରପତିଙ୍କ ନାମ କ'ଣ? ଏଠାରେ ଏ ଅପସନ୍ଟି ହେଉଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ବି ଅପସନ୍ଟି ହେଉଛି ଜଗଦୀପ ଧନଖର, ସି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ ଏବଂ ଡି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତର ନୂତନ ଉପରାଷ୍ଟ୍ରପତିଙ୍କ ନାମ ହେଉଛି ଜଗଦୀପ ଧନଖର। ସେ ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ରାଜ୍ୟସଭାର ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରାଷ୍ଟ୍ରପତି, ବି ଅପସନ୍ଟି ହେଉଛି ଉପରାଷ୍ଟ୍ରପତି, ସି ଅପସନ୍ଟି ହେଉଛି ପ୍ରଧାନମନ୍ତ୍ରୀ ଏବଂ ଡି ଅପସନ୍ଟି ହେଉଛି ରକ୍ଷାମନ୍ତ୍ରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ରାଜ୍ୟସଭାର ବୈଠକରେ ଉପରାଷ୍ଟ୍ରପତି ସଭାପତିତ୍ୱ କରିଥାନ୍ତି। ମନେ ରଖିଥିବେ, କିଏ ସଭାପତିତ୍ୱ କରନ୍ତି ନା ଉପରାଷ୍ଟ୍ରପତି ସଭାପତିତ୍ୱ କରନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତିଙ୍କ ନିର୍ବାଚନ କାହା ଦ୍ୱାରା ହୋଇଥାଏ? ଏଠାରେ ଏ ଅପସନ୍ଟି ହେଉଛି ଜନତା, ବି ଅପସନ୍ଟି ହେଉଛି ସଂସଦ, ସି ଅପସନ୍ଟି ହେଉଛି ରାଷ୍ଟ୍ରପତି ଏବଂ ଡି ଅପସନ୍ଟି ହେଉଛି ମନ୍ତ୍ରିମଣ୍ଡଳ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସଂସଦ ଦ୍ୱାରା ହୋଇଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତି ନିର୍ବାଚନରେ କିଏ କିଏ ମତଦାନ କରନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଲୋକସଭାର ସଦସ୍ୟ, ବି ଅପସନ୍ଟି ହେଉଛି ରାଜ୍ୟସଭା ସଦସ୍ୟ, ସି ଅପସନ୍ଟି ହେଉଛି ଲୋକସଭା ଓ ରାଜ୍ୟସଭାର ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ଡି ଅପସନ୍ଟି ହେଉଛି ଲୋକସଭା, ରାଜ୍ୟସଭା ଓ ବିଧାନସଭାର ସଦସ୍ୟ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଉପରାଷ୍ଟ୍ରପତି ନିର୍ବାଚନରେ ଲୋକସଭା, ରାଜ୍ୟସଭାର ସମସ୍ତ ନିର୍ବାଚିତ ସଦସ୍ୟ ମତଦାନ କରନ୍ତି। ମନେ ରଖିଥିବେ, କିଏ କିଏ ନିର୍ବାଚିତ କରନ୍ତି ନା ଲୋକସଭା ଓ ରାଜ୍ୟସଭାର ସମସ୍ତ ନିର୍ବାଚିତ ସଦସ୍ୟ ମତଦାନ କରନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଏଠାରେ ଏ ଅପସନ୍ଟି ହେଉଛି 4 ବର୍ଷ, ବି ଅପସନ୍ଟି ହେଉଛି 5 ବର୍ଷ, ସି ଅପସନ୍ଟି ହେଉଛି 6 ବର୍ଷ ଏବଂ ଡି ଅପସନ୍ଟି ହେଉଛି 7 ବର୍ଷ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ ହୋଇଥାଏ। ମନେ ରଖିଥିବେ, କେତେ ବର୍ଷ ନା 5 ବର୍ଷ ହୋଇଥାଏ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ ଗ୍ରହଣ କରାଇଥାନ୍ତି? ଏଠାରେ ଏ ଅପସନ୍ଟି ହେଉଛି ରାଷ୍ଟ୍ରପତି, ବି ଅପସନ୍ଟି ହେଉଛି ପ୍ରଧାନମନ୍ତ୍ରୀ, ସି ଅପସନ୍ଟି ହେଉଛି ଲୋକସଭା ସଦସ୍ୟ ଏବଂ ଡି ଅପସନ୍ଟି ହେଉଛି ମୁଖ୍ୟ ନ୍ୟାୟାଧୀଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶପଥ ପାଠ ଗ୍ରହଣ କରାଇଥାନ୍ତି। ମନେ ରଖିଥିବେ, କିଏ ଗ୍ରହଣ କରାଇଥାନ୍ତି ନା ରାଷ୍ଟ୍ରପତି ଶପଥ ପାଠ ଗ୍ରହଣ କରାଇଥାନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତି କାହାକୁ ନିଜର ତ୍ୟାଗପତ୍ର ପ୍ରଦାନ କରିଥାନ୍ତି? ମାନେ ଯଦି କୌଣସି କାରଣରୁ ଉପରାଷ୍ଟ୍ରପତି ତାଙ୍କର ପଦବୀରୁ ଇସ୍ତଫା ଦେବାକୁ ଚାହାନ୍ତି, ତାହେଲେ ସେ କାହାକୁ ତାଙ୍କର ତ୍ୟାଗପତ୍ର ପ୍ରଦାନ କରନ୍ତି? ଏଠାରେ ଏ ଅପସନ୍ଟି ହେଉଛି ପ୍ରଧାନମନ୍ତ୍ରୀ, ବି ଅପସନ୍ଟି ହେଉଛି ମୁଖ୍ୟ ନ୍ୟାୟାଧୀଶ, ସି ଅପସନ୍ଟି ହେଉଛି ଶିକ୍ଷାମନ୍ତ୍ରୀ ଏବଂ ଡି ଅପସନ୍ଟି ହେଉଛି ରାଷ୍ଟ୍ରପତି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କୁ ତାଙ୍କର ତ୍ୟାଗପତ୍ର ପ୍ରଦାନ କରିଥାନ୍ତି। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତିଙ୍କ ଦରମା କେତେ? ଏଠାରେ ଏ ଅପସନ୍ଟି ହେଉଛି 1 ଲକ୍ଷ, ବି ଅପସନ୍ଟି ହେଉଛି 2 ଲକ୍ଷ, ସି ଅପସନ୍ଟି ହେଉଛି 3 ଲକ୍ଷ ଏବଂ ଡି ଅପସନ୍ଟି ହେଉଛି 4 ଲକ୍ଷ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରାଷ୍ଟ୍ରପତିଙ୍କ ଦରମା ହେଉଛି 4 ଲକ୍ଷ ପ୍ରତି ମାସ। ନେକ୍ସଟ କୋଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖରଙ୍କ ପୂର୍ବରୁ ଭାରତର ଉପରାଷ୍ଟ୍ରପତି କିଏ ଥିଲେ? ଏଠାରେ ଏ ଅପସନ୍ଟି ହେଉଛି ରାମନାଥ କୋବିନ୍ଦ, ବି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ, ସି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ ଏବଂ ଡି ଅପସନ୍ଟି ହେଉଛି ଏମ୍ ହମିଦ ଅନସାରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଶ୍ରୀ ଜଗଦୀପ ଧନଖରଙ୍କ ପୂର୍ବରୁ ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଥିଲେ। ତାଙ୍କର କାର୍ଯ୍ୟକାଳ 11 ଅଗଷ୍ଟ 2017ରୁ 11 ଅଗଷ୍ଟ 2022 ଯାଏଁ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର ଭାରତର କେତେତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି 14ତମ, ବି ଅପସନ୍ଟି ହେଉଛି 15ତମ, ସି ଅପସନ୍ଟି ହେଉଛି 18ତମ ଏବଂ ଡି ଅପସନ୍ଟି ହେଉଛି 20ତମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀ ଜଗଦୀପ ଧନଖର ଭାରତର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ମନେ ରଖିଥିବେ, କେତେତମ ନା 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 2022ର ଉପରାଷ୍ଟ୍ରପତି ନିର୍ବାଚନ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1 ଅଗଷ୍ଟ 2022, ବି ଅପସନ୍ଟି ହେଉଛି 5 ଅଗଷ୍ଟ 2022, ସି ଅପସନ୍ଟି ହେଉଛି 6 ଅଗଷ୍ଟ 2022 ଏବଂ ଡି ଅପସନ୍ଟି ହେଉଛି 8 ଅଗଷ୍ଟ 2022। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 2022ର ଉପରାଷ୍ଟ୍ରପତି ନିର୍ବାଚନ 6 ଅଗଷ୍ଟ 2022ରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତି ଜଗଦୀପ ଧନଖର କେବେ ଶପଥ ଗ୍ରହଣ କରିଥିଲେ? ଏଠାରେ ଏ ଅପସନ୍ଟି ହେଉଛି 8 ଅଗଷ୍ଟ 2022, ବି ଅପସନ୍ଟି ହେଉଛି 9 ଅଗଷ୍ଟ 2022, ସି ଅପସନ୍ଟି ହେଉଛି 10 ଅଗଷ୍ଟ 2022 ଏବଂ ଡି ଅପସନ୍ଟି ହେଉଛି 11 ଅଗଷ୍ଟ 2022। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଉପରାଷ୍ଟ୍ରପତି ଜଗଦୀପ ଧନଖର 11 ଅଗଷ୍ଟ 2022ରେ ଶପଥ ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର କାହାକୁ ପରାଜୟ କରି ଭାରତର 14ତମ ଉପରାଷ୍ଟ୍ରପତି ହୋଇଛନ୍ତି? ଏଠାରେ ଏ ଅପସନ୍ଟି ହେଉଛି ମାର୍ଗାରେଟ୍ ଅଲଭା, ବି ଅପସନ୍ଟି ହେଉଛି ଭେଙ୍କୟା ନାଇଡୁ, ସି ଅପସନ୍ଟି ହେଉଛି ଦ୍ରୌପଦୀ ମୁର୍ମୁ ଏବଂ ଡି ଅପସନ୍ଟି ହେଉଛି ସତ୍ୟପାଲ ମଲ୍ଲିକ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀ ଜଗଦୀପ ଧନଖର ମାର୍ଗାରେଟ୍ ଅଲଭାଙ୍କୁ ପରାଜୟ କରି ଭାରତର 14ତମ ଉପରାଷ୍ଟ୍ରପତି ହୋଇଛନ୍ତି। ମାର୍ଗାରେଟ୍ ଅଲଭା ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ଜଣେ ସଦସ୍ୟ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଜନ୍ମ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 2 ମେ 1951, ବି ଅପସନ୍ଟି ହେଉଛି 18 ମେ 1951, ସି ଅପସନ୍ଟି ହେଉଛି 20 ମେ 1952 ଏବଂ ଡି ଅପସନ୍ଟି ହେଉଛି 19 ଅଗଷ୍ଟ 1952। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଉପରାଷ୍ଟ୍ରପତି ଜଗଦୀପ ଧନଖରଙ୍କ ଜନ୍ମ 18 ମେ 1951 ମସିହାରେ ହୋଇଥିଲା। ତାଙ୍କ ଜନ୍ମ ରାଜସ୍ଥାନର ଝୁନଝୁନୁ ଜିଲ୍ଲାର କିଠାନା ଗ୍ରାମରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର କେଉଁ ଦଳର ସଦସ୍ୟ ଅଟନ୍ତି? ଏଠାରେ ଏ ଅପସନ୍ଟି ହେଉଛି ଭାରତୀୟ ଜନତା ପାର୍ଟି, ବି ଅପସନ୍ଟି ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସି ଅପସନ୍ଟି ହେଉଛି ଆମ୍ ଆଦମୀ ପାର୍ଟି ଏବଂ ଡି ଅପସନ୍ଟି ହେଉଛି ତୃଣମୂଳ କଂଗ୍ରେସ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀ ଜଗଦୀପ ଧନଖର ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଟନ୍ତି। ଶ୍ରୀ ଧନଖର 1991 ମସିହା ପୂର୍ବରୁ ଜନତା ଦଳର ସଦସ୍ୟ ଥିଲେ ଏବଂ ସେ 1991ରୁ 2003 ପର୍ଯ୍ୟନ୍ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର କେବେ ପଶ୍ଚିମବଙ୍ଗର ରାଜ୍ୟପାଳ ବା ଗଭର୍ଣ୍ଣର ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 23 ଜୁଲାଇ 2019, ବି ଅପସନ୍ଟି ହେଉଛି 25 ଜୁଲାଇ 2019, ସି ଅପସନ୍ଟି ହେଉଛି 30 ଜୁଲାଇ 2019 ଏବଂ ଡି ଅପସନ୍ଟି ହେଉଛି 1 ଅଗଷ୍ଟ 2019। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଶ୍ରୀ ଜଗଦୀପ ଧନଖର 30 ଜୁଲାଇ 2019ରେ ପଶ୍ଚିମବଙ୍ଗର ରାଜ୍ୟପାଳ ହୋଇଥିଲେ। ଶ୍ରୀ ଧନଖରଙ୍କ କାର୍ଯ୍ୟକାଳ 30 ଜୁଲାଇ 2019ରୁ 18 ଜୁଲାଇ 2022 ପର୍ଯ୍ୟନ୍ତ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର କେବେ ରାଜସ୍ଥାନ ବିଧାନସଭାର ସଦସ୍ୟ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 1 ଡିସେମ୍ବର 1993 ମସିହା, ବି ଅପସନ୍ଟି ହେଉଛି 2 ଡିସେମ୍ବର 1993 ମସିହା, ସି ଅପସନ୍ଟି ହେଉଛି 3 ଡିସେମ୍ବର 1993 ମସିହା ଏବଂ ଡି ଅପସନ୍ଟି ହେଉଛି 4 ଡିସେମ୍ବର 1993 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଶ୍ରୀ ଜଗଦୀପ ଧନଖର 4 ଡିସେମ୍ବର 1993ରେ ରାଜସ୍ଥାନ ବିଧାନସଭାର ସଦସ୍ୟ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖରଙ୍କ ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ରାଜସ୍ଥାନ, ବି ଅପସନ୍ଟି ହେଉଛି ବିହାର, ସି ଅପସନ୍ଟି ହେଉଛି ଆନ୍ଧ୍ରପ୍ରଦେଶ ଏବଂ ଡି ଅପସନ୍ଟି ହେଉଛି ଅରୁଣାଚଳ ପ୍ରଦେଶ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଶ୍ରୀ ଜଗଦୀପ ଧନଖରଙ୍କ ଜନ୍ମ ରାଜସ୍ଥାନ ରାଜ୍ୟରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଶ୍ରୀ ଜଗଦୀପ ଧନଖର ପଶ୍ଚିମବଙ୍ଗର କେତେତମ ରାଜ୍ୟପାଳ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 22ତମ, ବି ଅପସନ୍ଟି ହେଉଛି 25ତମ, ସି ଅପସନ୍ଟି ହେଉଛି 27ତମ ଏବଂ ଡି ଅପସନ୍ଟି ହେଉଛି 29ତମ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଶ୍ରୀ ଜଗଦୀପ ଧନଖର ପଶ୍ଚିମବଙ୍ଗର 27ତମ ରାଜ୍ୟପାଳ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସମ୍ବିଧାନରେ ଉପରାଷ୍ଟ୍ରପତି ପଦର ପ୍ରାବଧାନ କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଏଠାରେ ଏ ଅପସନ୍ଟି ହେଉଛି ଅଷ୍ଟ୍ରେଲିଆର ସମ୍ବିଧାନ, ବି ଅପସନ୍ଟି ହେଉଛି ଆମେରିକାର ସମ୍ବିଧାନ, ସି ଅପସନ୍ଟି ହେଉଛି ଜାପାନର ସମ୍ବିଧାନ ଏବଂ ଡି ଅପସନ୍ଟି ହେଉଛି ଚୀନର ସମ୍ବିଧାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ସମ୍ବିଧାନରେ ଉପରାଷ୍ଟ୍ରପତି ପଦର ପ୍ରାବଧାନ ଆମେରିକାର ସମ୍ବିଧାନରୁ ଗ୍ରହଣ କରାଯାଇଛି। ମନେ ରଖିଥିବେ, କେଉଁ ଦେଶର ସମ୍ବିଧାନ ନା ଆମେରିକା ଦେଶର ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଜାକିର ହୁସେନ, ବି ଅପସନ୍ଟି ହେଉଛି ଗୋପାଳ ସ୍ୱରୂପ ପାଠକ, ସି ଅପସନ୍ଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ଡି ଅପସନ୍ଟି ହେଉଛି ଶଙ୍କର ଦୟାଲ ଶର୍ମା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଭାରତର ପ୍ରଥମ ଉପରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହୋଇଥିଲେ। ଏହି ଭିଡ଼ିଓର PDFଟି ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରି ରିଭିଜନ୍ କରିପାରିବେ। ଏବଂ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।